ମ୍ୟୁନିସିପାଲିଟି ବାଲା ଗେଟ୍ର ଚାବି ପକାଇ ଦେଇଛନ୍ତି। ତ ଚାବି ପକାଇଦେଲା ପରେ ତ ଚାବି କାଠି ସିଏ ନେଇଯାଇଛନ୍ତି। ତ ମୁଁ ଦୋକାନ ବର୍ତ୍ତମାନ ଖୋଲି ପାରୁନାହିଁ। ତ ଦେଖନ୍ତୁ, ଏଇଟା FM କଲେଜକୁ ଯିବା ପାଇଁ ରୋଡ଼। ଏଇଠି ଜଷ୍ଟ 100 ମିଟର ଆଗକୁ ଗଲେ FM college. ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ସହିତ ନୂଆ ଧମାକାଦାର ଭିଡ଼ିଓ ଆସିବ। ତ ମୋ ଲାଇଫ୍ ଷ୍ଟୋରି କ'ଣ ଆଜି ମୁଁ ଆପଣମାନଙ୍କୁ ଲାଇଭ୍ ଦେଖେଇବି। ତ କେହି ତ ଦେଖାନ୍ତିନି। ତ ବହୁତ ଲୋକ ଯେଉଁମାନେ ଧନୀ ଲୋକ କି ବହୁତ ବଡ଼ ବଡ଼ ବିଜନେସମ୍ୟାନ୍, ସେମାନେ ଦେଖାନ୍ତି, କିନ୍ତୁ ଆମ ପରି ଗରିବ ଲୋକ ଫାର୍ଷ୍ଟ ଟାଇମ୍ ପାଇଁ ଆପଣମାନଙ୍କ ସାମ୍ନାରେ ଦେଖାଉଛି ଆମ ଲାଇଫ୍ ଷ୍ଟୋରି। ତା ପୂର୍ବରୁ ଆମେ ଟିକେ ଚାଲନ୍ତୁ, ଆମ ଫ୍ୟାମିଲି ମେମ୍ବର ସହିତ ଟିକେ ଆପଣଙ୍କୁ ଦେଖେଇଦେବା, ନହେଲେ ଦିନଟା ଭଲସେ କଟିବନି।
ହାଇ ସାଙ୍ଗମାନେ, ଆପଣମାନେ ସବୁ ଭ୍ୟାକ୍ସିନ୍ ନେଇସାରିଲେଣି? ମୁଁ ତ ଭ୍ୟାକ୍ସିନ୍ ନେଇଥିଲି, ମୋତେ କି ଜ୍ୱର, 4-5 ଦିନ ଉଠି ପାରିଲିନି, ଜ୍ୱର ମାନେ ହାତ ବଥା ମାନେ। ଆପଣମାନେ ସବୁ ନେଇସାରିଲେଣି? ଆଉ ବାପା ଡରିକି ନେଉନାହାନ୍ତି vaccine. Hi aunty. Hi aunty.
ଏଇଠି କ୍ୟାମେରାକୁ ଯାଇକି।
Hi aunty. Hi uncle.
ତ ବର୍ତ୍ତମାନ ନଣ୍ଡା ବି ଅଛି ଟିକେ, ନଣ୍ଡା ଟିକେ କହିଦିଅ। ନଣ୍ଡା ହେଉଛି ମୋ ମାଉସୀ ପୁଅ, ଆଉ ଆପଣ ତ କଟିକି ତ ଚିହ୍ନିଥିବେ। ହାଏ। ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ବି ମୋ ସହିତ ଚାଲନ୍ତୁ ଯିବା, ମୁଁ କ'ଣ କାମ କରିବାକୁ ଯାଉଛି। ତ କାମ କରିବାରେ ଲାଜ ନାହିଁ, ତ ସେଥିଲାଗି ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଆପଣମାନେ ଚାଲନ୍ତୁ ମୋ ସହିତ, ଦେଖା ହେବ ମାର୍କେଟରେ, ଠିକ୍ ଅଛି। ତ ସାଙ୍ଗମାନେ, ଗୋଟେ ବେଡ୍ ନ୍ୟୁଜ୍ ହେଇଯାଇଛି। ତ ମୁଁ ଦୋକାନ ଖୋଲିବା ପାଇଁ ଆସିଥିଲି। ତ ଦେଖିପାରୁଥିବେ ମୋ ପଛପଟ ଯେଉଁ ହଷ୍ଟେଲ, ଏଇଟା FM କଲେଜର ହଷ୍ଟେଲ। ତ ବର୍ତ୍ତମାନ ଛୁଆ ରହିନାହାନ୍ତି, ତ ସେଥିଲାଗି ମୋ ଯେଉଁ ଗାଡ଼ିଟା, ଠେଲା ଗାଡ଼ି ଯେଉଁଟା ଥିଲା, ତ ମୁଁ ତା ଭିତରେ ରଖିଦେଇଥିଲି। ତ ବଟ୍ କିନ୍ତୁ ସେଇଟା ହେଉଛି ମ୍ୟୁନିସିପାଲିଟି ବାଲା ଗେଟ୍ର ଚାବି ପକାଇ ଦେଇଛନ୍ତି। ତ ଚାବି ପକାଇଦେଲା ପରେ ତ ଚାବି କାଠି ସିଏ ନେଇଯାଇଛନ୍ତି। ତ ମୁଁ ଦୋକାନ ବର୍ତ୍ତମାନ ଖୋଲି ପାରୁନାହିଁ। ତ କେବେ ଖୋଲିବି ବି ମୋର ଠିକ୍ ଠିକଣା ନାହିଁ। ତ ଆପଣମାନଙ୍କୁ ବି ଦେଖାଇ ଦେଉଛି କ'ଣ ପୋଜିସନ୍। ତ ଦେଖନ୍ତୁ, ଏଇଟା ହେଉଛି FM college new ହଷ୍ଟେଲଟା। ତ ଯେଉଁମାନେ ତ ବାଲେଶ୍ୱରରୁ ଥିବେ ତ ଜାଣିପାରୁଥିବେ ଏଇଟା କେଉଁଠି, କେଉଁ ରୋଡ଼ରେ।
FM college.
ଦେଖନ୍ତୁ, ମୋ ଠେଲା ଗାଡ଼ିଟା ବର୍ତ୍ତମାନ ଅଛି ସେଇ ଜାଗାରେ। ତ ଏଇଟା ଗେଟ୍। ତ ଗେଟ୍ରୁ ବାହାରକୁ ଦେଖନ୍ତୁ, ଏଇଟା ଗେଟ୍ଟା ହେଉଛି ଚାବି ଦିଆହେଇଛି ପୁରା। ତ ଠେଲା ଗାଡ଼ିଟା ମୋର ସେଠି ରହିଛି, ତ ଯାହାଫଳରେ ମୁଁ ଗାଡ଼ିଟା ବାହାର କରିପାରୁନି। ମାନେ ତ ମୋ ନୂଆ ଭିଡ଼ିଓ ଦେଖୁଛନ୍ତି ତ ଜାଣିନାହାନ୍ତି। ତ ଏଟା ବି ଗୋଟେ ମୋ ଫାଷ୍ଟଫୁଡ଼୍ ଦୋକାନ। ତ ଦେଖନ୍ତୁ, ୟା ପୋଜିସନ୍ ବି ପୁରା ଖରାପ ଅଛି। ତ ମୋ ସାଇଡ଼୍ରେ ଗୋଟେ ତେଲଭାଜି ଦୋକାନ ଗୋଟେ ବି ଅଛି। ତ ଦେଖନ୍ତୁ, ଇଏ ଆମ ନନା। ତ ଏ ସାଇଡ଼୍ଟା ପୁରା ଟୋଟାଲ୍ ଚାଲି ନାଇଁ, ଆସ। ତ ଦେଖନ୍ତୁ, ଏଇଟା FM କଲେଜକୁ ଯିବା ପାଇଁ ରୋଡ଼। ଏଇଠି ଜଷ୍ଟ 100 ମିଟର ଆଗକୁ ଗଲେ FM college. ତ ଏପଟ ସାଇଡ଼୍ ଗଲେ ଗଡ଼ଗଡ଼ିଆ। ତ ବାଲେଶ୍ୱରରୁ ତ ଯେଉଁମାନେ ସିଏ ତ ଜାଣିପାରୁଥିବେ। ତ ଇଏ ଆମର ନନା ତେଲଭାଜି ଦୋକାନୀ। ନନା, ଟିକେ ହାଇ ଟିକେ କହିଦେ। ତ ବହୁତ ସୁନ୍ଦର ତେଲଭାଜି ଆଙ୍କର। ଦେଖନ୍ତୁ, ଏଇଟା FM କଲେଜର କେତେ ବଡ଼ ହଷ୍ଟେଲଟା। ନାହିଁ ପା ଚାବି ଏଠି ତାଙ୍କ ପାଖରେ ପଚାରୁଥିଲି। ତ ଦେଖନ୍ତୁ, ଆମ ମୋବାଇଲ ଦୋକାନ ସେଇଠି ପାଖରେ, RK mobile. ତ RK mobile just ଫ୍ରଣ୍ଟକୁ ଦେଖନ୍ତୁ, ସେ ଲାଲିଟା ହେଉଛି ମୋର। ଏ ସାଇଡ଼୍ରେ ହେଉଛି ମକା ଦୋକାନ ପଡ଼େ, ଚେୟାର ଯେଉଁଠି ଅଛି। ସୋ ମୋ ବାଲେଶ୍ୱର ଫ୍ରେଣ୍ଡ କେଉଁମାନେ ଅଛନ୍ତି ଆଉ ବାଲେଶ୍ୱରରୁ କେଉଁମାନେ ମୋ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ ଜଣେଇଦେବେ, ତ ଖୁସି ଲାଗିବ ଯେ ହଁ, ବାଲେଶ୍ୱରରୁ ବି କିଛି ଲୋକ ମୋତେ ଭଲ ପାଇବା ଦେଉଛନ୍ତି। ହେଉଛି FM କଲେଜକୁ ଯିବା ପାଇଁ ରାସ୍ତା। ଆଉ ଏଇଠି ହେଉଛି ଆମ ମୋବାଇଲ ଦୋକାନ, ମାନେ ଆମର ମାନେ ଭାଇଙ୍କର ମୋବାଇଲ ଦୋକାନ। ଟିକେ ଭାଇ, ଟିକେ ହାଇ ଟିକେ କହିଦିଅ।
क्यों करूं मैं हाय?
ତ ଦେଖନ୍ତୁ, ମାନେ ଏତେ ଇଗୋ ତାଙ୍କର। ଟିକେ ଭାଇ ଟିକେ କହିଦିଅ, ପୁରା ଲାଇଭ୍ ଚାଲିଛି ବର୍ତ୍ତମାନ।
मैं नहीं बोलने वाला।
ତ ସାଙ୍ଗମାନେ, ଏଇଭଳିଆ ହସ ଖୁସିରେ ଥାଉ। ତ ଦୋକାନ ଖୋଲୁଛି କି ନାହିଁ ଆପଣଙ୍କୁ ଜଣାଉଛି, ତ ସ୍କିପ୍ କରିବେନି। ଆଜି ମୁଁ ଜଣେଇଦେବି ଯେ କେବେ ମୁଁ ଦୋକାନ ଖୋଲୁଛି। ଏଇଠୁ ପୁରା ଟୋଟାଲ୍ କଲେଜ ହଷ୍ଟେଲଟା ଦେଖନ୍ତୁ। ବାଲେଶ୍ୱର ଲୋକ ତ ପୁରା ଜାଣି ନେଇଥିବେ ଏଇଟା କେଉଁ ରୋଡ଼। ତା କଲେଜ ହଷ୍ଟେଲଟା ଦେଖନ୍ତୁ, ଏଇଠୁ କ୍ଲିୟର ଦେଖାହେଉଛି। ତ ଏଇ ଖିଡ଼ିକିଟା ଆପଣମାନେ ଜାଣିପାରୁଥିବେ କେଉଁ ଖିଡ଼ିକି। ସାଙ୍ଗମାନେ, ତ ଏ ରୋଡ଼ଟାକୁ ତ ଆପଣମାନେ ଜାଣିଥିବେ, ଏଇଟା ହେଉଛି ହସ୍ପିଟାଲକୁ ଯିବା ପାଇଁ ରାସ୍ତାଟା। ଆଉ ତ ଏପଟେ ହେଉଛି କଲେଜ। ଏଇଟା ଦେଖନ୍ତୁ କଲେଜର ବାଉଣ୍ଡ୍ରିଟା। ତ ଏଇଟା ହସ୍ପିଟାଲକୁ ଯିବା ପାଇଁ ରାସ୍ତା ବି ଗଲେ, ତ ଏଇ ସାଇଡ଼୍ରେ ଦେଖନ୍ତୁ ରାକ୍ଷୀ ଷ୍ଟଲ୍ କେତେ ପଡ଼ିଛି।
ବହୁତ ସାରା ରାକ୍ଷୀ ଷ୍ଟଲ୍ ଏପଟେ ପଡ଼ିଛି। ରାକ୍ଷୀ ଦୋକାନ ଯେକୌଣସି ସିଜିନ୍ ଟାଇମ୍ରେ ସିଜିନ୍ ବେପାର ଏଇ ଜାଗାରେ ହୁଏ। ତ ଆମେ ଆସିଛେ ଅଙ୍କଲଙ୍କ ଦୋକାନ କିଛି ନେବା ପାଇଁ। ତ ଯାଇକି ମୋ ଦୋକାନରେ ଆମେ ମିଟ୍ କରୁଛେ। ସୋ ଆପଣମାନେ ଯଦି ବି କେବେ ବି ବାଲେଶ୍ୱର ଆସିବା ପାଇଁ ଚାହୁଁଛନ୍ତି, ତ ବହୁତ ଭଲ ଭଲ ପ୍ଲେସ୍ ଅଛି, ତ ଆପଣମାନେ କଣ୍ଟାକ୍ଟ କରିପାରିବେ ମୋ ସହିତ। ଆଉ ଯଦି ଆପଣମାନେ ଚାହୁଁଛନ୍ତି ବାଲେଶ୍ୱରରେ ଭଲ ଭଲ ଜାଗା ମୁଁ ଆପଣମାନଙ୍କୁ ଦେଖେଇବି ବୋଲି, ତ ପ୍ଲିଜ୍ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କୁ ଭଲ ଭଲ ଜାଗା ଅଛି ଦେଖେଇଦେବି। ଆଉ ତ ଯେଉଁମାନେ ଆମ ବାଲେଶ୍ୱର ଭାଇ ଭଉଣୀମାନେ ଦେଖୁଛନ୍ତି, ତ ପ୍ଲିଜ୍ ଟିକେ ଜଣେଇ ଦିଅନ୍ତୁ ଯେ ଟିକେ ଆମେ ବାଲେଶ୍ୱର ପିଲା, ତ ବହୁତ ଖୁସି ଲାଗିବ। ତ ନିଜ ଏରିଆରୁ ପିଲା ଯେତେବେଳେ ସପୋର୍ଟ କରିବେ ନା, କ'ଣ ସେ ଖୁସିଟା ମାନେ ଫିଲ୍ କରିପାରିବେନି। ତ ଯେଉଁମାନେ ୟୁଟ୍ୟୁବର ସେଇମାନେ ହିଁ ଜାଣିପାରିବେ। ତ ଭିଡ଼ିଓ ବେଶୀ ବଡ଼ କରିବାନି, ଭିଡ଼ିଓ ବର୍ତ୍ତମାନ ଏଇଠି ଏଣ୍ଡିଙ୍ଗ କରିଦେବା। ଯେ ଆପଣଙ୍କୁ ଭଲ ଲାଗିଥିବ ଭିଡ଼ିଓ, ତ ପ୍ଲିଜ୍ ଗୋଟେ ଗୋଟେ ସେୟାର କରିଦିଅନ୍ତୁ ଆଉ ଗୋଟେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ କିଛି ବି ଦରକାର ନାହିଁ। ଆପଣଙ୍କ ବିନା ଆମେ କେହି ବି ନୁହେଁ। ତ ଆମେ ଯେ ଜାଗାରେ ବି ଅଛେ, ସେସବୁ ଆପଣମାନଙ୍କ ସପୋର୍ଟ ପାଇଁ। ନହେଲେ ବାଲେଶ୍ୱର କ'ଣ, ଓଡ଼ିଶାରେ ବି କେହି ଗୋଟେ ଲୋକ ବି ଡିକେ ଭାଇ କ'ଣ କିଏ, ଡିକେ ଭାଇ ଫ୍ୟାମିଲି କିଏ, କେହି ବି ଜାଣିନଥାନ୍ତେ। ତ ପ୍ଲିଜ୍ ଆପଣମାନେ ସପୋର୍ଟ କରନ୍ତୁ, ଭିଡ଼ିଓ ଆହୁରି ମଜାଦାର ଆସିବ। ରହୁଛି, ଜୟ ଜଗନ୍ନାଥ। ଆସନ୍ତାକାଲି ପୁଣି ଆଉ ଥରେ ଏଇ ଟାଇମ୍ରେ, ସେମ୍ ଟାଇମ୍ରେ ଦେଖା ହେବ।